ଆଜି ପଣ୍ଡିତ ନୀଳକଣ୍ଠ ଦାସଙ୍କ ଜୟନ୍ତୀ। ପଣ୍ଡିତ ନୀଳକଣ୍ଠ ଦାସ ଏକାଧାରାରେ ଥିଲେ ଜଣେ କବି, ଦାର୍ଶନିକ, ରାଜନୀତିଜ୍ଞ, ସମାଲୋଚକ ଓ ସ୍ୱାଧୀନତା ସଂଗ୍ରାମୀ। ଏହି ଅବସରରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ବିଧାନସଭା ପ୍ରାଙ୍ଗଣରେ ଥିବା ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ପଣ୍ଡିତ ନୀଳକଣ୍ଠ ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ 1884 ଅଗଷ୍ଟ 5ରେ ଜନ୍ମ ହୋଇଥିଲେ। ସେ ଥିଲେ ଜଣେ ପ୍ରୟୋଗବାଦୀ କବି। ସେ ତାଙ୍କ ସମ୍ପୂର୍ଣ୍ଣ ଜୀବନ ଓଡ଼ିଶା ସାହିତ୍ୟକୁ ଉତ୍ସର୍ଗ କରିଦେଇଥିଲେ। ଏହି ଅବସରରେ ବାଚସ୍ପତିଙ୍କ ସହ ବିଧାନସଭାର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସ୍ୱର୍ଗତ ପଣ୍ଡିତ ନୀଳକଣ୍ଠ ଦାସଙ୍କର 143ତମ ଜନ୍ମ ଜୟନ୍ତୀ। ଏ ଅବସରରେ ପୂଜ୍ୟ ପୂଜାରେ ସମ୍ମାନ ପ୍ରଦର୍ଶନ ପୂର୍ବକ ବିଧାନସଭା ତରଫରୁ ଏଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆମେ ଯଦି ପଣ୍ଡିତ ନୀଳକଣ୍ଠ ଦାସଙ୍କର ଜୀବନୀର ସମ୍ୟକ ଆଲୋକପାତ କରିବା, ତାହେଲେ ସେ ଜଣେ ମେଧାବୀ ଛାତ୍ର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ବିଶିଷ୍ଟ ରାଜନୀତିଜ୍ଞ, ଜଣେ ସାହିତ୍ୟ ସାଧକ।